ନମସ୍କାର ଫ୍ରେଣ୍ଡସ୍। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ପିଏମ୍ କିଷାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ନଭେମ୍ବର ଶେଷ ସୁଦ୍ଧା ପୁଣି ଥରେ ଆସିବାକୁ ଯାଉଛି। ଏଥିପାଇଁ ସରକାରଙ୍କ ତରଫରୁ ଘୋଷଣା ମଧ୍ୟ ହୋଇସାରିଛି। ସେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ତ୍ରୁଟି ଅଛି, ଆପଣ ପଇସା ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ନିହାତି ନଭେମ୍ବର ଶେଷ ସୁଦ୍ଧା ଆପଣ ତ୍ରୁଟିକୁ ସମାଧାନ କରିନିଅନ୍ତୁ, ନଚେତ ଆପଣ ପଇସା ପାଇପାରିବେ ନାହିଁ। ତା ସହିତ ସେ ଭିଡ଼ିଓରେ କହିଥିଲି, ଯଦି ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସୁନାହିଁ, ଆପଣ ରିଜିନ୍ କ'ଣ ଶୋ କରୁଛି, ଆପଣ କେମିତି ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣ ରିଜିନ୍ ଚେକ୍ କଲା ପରେ ଆପଣ ରିଜିନ୍ରେ ଶୋ କରୁଛି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, କିମ୍ବା ଆପଣଙ୍କ ନାମ ଭୁଲ ଅଛି, କିମ୍ବା ଆପଣଙ୍କ ଠିକଣା ଭୁଲ ଅଛି, କିମ୍ବା ଆପଣ ଜେଣ୍ଡର ଭୁଲ ଅଛି, କାଷ୍ଟ ଭୁଲ ଅଛି, ଆପଣ ଯାହା ବି ଆପଣ ଭୁଲ ଅଛି, କେମିତି ଆପଣ ନିଜ ମୋବାଇଲରେ କରେକ୍ସନ୍ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ନିଜ ମୋବାଇଲରେ ସେଲ୍ଫ ରେଜିଷ୍ଟର କରିଥିଲେ, ସେଲ୍ଫ ରେଜିଷ୍ଟର କଲା ପରେ ଆପଣଙ୍କର ଠିକଣା, ଆପଣଙ୍କ ନାମ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଭୁଲ ଅଛି, ତାହେଲେ ଆପଣ ଚାହିଁଲେ ନିଜ ମୋବାଇଲରେ କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି ନିଜ ମୋବାଇଲରେ କରେକ୍ସନ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପିଏମ୍ କିଷାନ ଯୋଜନା ମେନ୍ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ଏଠି ୱେବସାଇଟ୍ ଭିଜିଟ୍ କରିପାରିବେ। ଫାର୍ମର୍ସ କର୍ଣ୍ଣର, ଏଠି ଆପଣ ସବୁ ପ୍ରକାର ଲିଙ୍କ୍ ପାଇପାରିବେ। ଏଠି ଆପଣ ଚାହିଁଲେ ଆପଣଙ୍କର ଲିଷ୍ଟ ଚେକ୍ ଜାଣିପାରିବେ। ଏଠି ଆପଣ ସେଲ୍ଫ ରେଜିଷ୍ଟର କରିପାରିବେ। ଏଠି ଆପଣ ଯେଉଁ ନୂଆ ଅପସନ୍ ଆସୁଛି, ଅପଡେସନ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ଆପଣଙ୍କର ଫାଷ୍ଟ ହେଉଛି ଆପଣଙ୍କର ଏଣ୍ଟର ଆଧାର ନମ୍ବର। ଏଠି ଆପଣ ଆଧାର ନମ୍ବର ଦେଇଦେବେ। ଏଠି ଆପଣ ଯେଉଁ କାପ୍ଚା ହେଉଛି, କାପ୍ଚା ସେମ୍ ଦେଇକରି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଠି ଆପଣ ଧ୍ୟାନ ଦେବେ, ଏଇ ୱେବସାଇଟ୍ ଲିଙ୍କ୍ ପ୍ରାୟ ସମୟ କାମ କରେ ନାହିଁ। ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଟ୍ରାଏ କଲା ପରେ ଆପଣଙ୍କର ଓପନ୍ ହେଉନାହିଁ, ଆପଣଙ୍କର କ୍ୟାପଚା ରଙ୍ଗ ଦେଖାଉଛି କିମ୍ବା ଆପଣଙ୍କର ଇନକରେକ୍ଟ ଦେଖାଉଛି, ତାହେଲେ ଆପଣ ବାରମ୍ବାର ଟ୍ରାଏ କରିବେ ନାହିଁ। ଆପଣ ହେଉଛି 10ଟାରୁ 4ଟା ଭିତରେ ଟ୍ରାଏ କରିବେ। ଯଦି ଏହି ସମୟରେ ଯଦି ଆପଣ ଓପନ୍ ହେଇଗଲା, ଆପଣ ଏଡ଼ିଟ୍ କରିପାରିବେ, କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ଓପନ୍ ହେଉନାହିଁ, ଆପଣଙ୍କର କ୍ୟାପଚା ରଙ୍ଗ ଦେଖୁଛି କିମ୍ବା ଆପଣଙ୍କର ଇନକରେକ୍ଟଲି ଶୋ କରୁଛି, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକିରି ଆପଣ ଏଠି କରେକ୍ସନ୍ କରିପାରିବେ।
ଫ୍ରେଣ୍ଡସ୍, ଆପଣ ଯେମିତି ସର୍ଚ୍ଚ କ୍ଲିକ୍ କରିବେ, ଏଠି ଆପଣ ଆସିଯାଉଛି farmers name, father name, gender, mobile number, Aadhaar number, bank account number, IFSC code number। ଏଠି ଆପଣ ଡିଟେଲ୍ସ ଦେଖିପାରିବେ। ଏଠି ଆପଣ ଦେଖିବେ, ଲାଷ୍ଟ ହେଉଛି ଆକ୍ସନରେ ଏଡ଼ିଟ୍। ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣ ଦେଖିବେ ଆସିବ edit self register farmer details। ଏଠି ଆପଣ ଦେଖିବେ, ନେକ୍ସଟ ହେଉଛି ଫାର୍ମର୍ସ ପର୍ସନାଲ ଡିଟେଲ୍ସ। ଏଠି ଆପଣ ଯାହା ବି ଆପଣଙ୍କ ଭୁଲ ଅଛି, ଆପଣ ଏଠି କରେକ୍ସନ୍ କରିପାରିବେ। ଏଠି ଆପଣ ଦେଖିବେ ଆସୁଛି, ଆପଣଙ୍କ ଦେଖିବେ IFSC code ଅଛି। ଯଦି ବ୍ୟାଙ୍କର IFSC code ଭୁଲ ଅଛି, ଆପଣ ଡାଇରେକ୍ଟ ଉପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣ ଏଡ଼ିଟ୍ ଅପସନ୍ ଆସିଯିବ। ଏଠି ଆପଣ ଇଜିରେ ଏଡ଼ିଟ୍ କରିପାରିବେ। ଏଠି ଆପଣ ଚାହିଁଲେ ଜେଣ୍ଡର ଉପରେ କ୍ଲିକ୍ କରି ଆପଣଙ୍କ ମେଲ୍ କି ଫିମେଲ୍ ଆପଣ ବି ସିଲେକ୍ଟ କରିପାରିବେ, ବି ଚେଞ୍ଜ କରିପାରିବେ। ନଚେତ ଆପଣ କାଟାଗୋରୀ କ୍ଲିକ୍ କରି ଆପଣଙ୍କର କାଟାଗୋରୀ, ଆପଣଙ୍କର ST, SC, general, ଆପଣ ଯାହା ବି ଆପଣ ଚେଞ୍ଜ କରିପାରିବେ। ଏଠି ଆପଣ ଯଦି ଫାର୍ମର୍ସ ଟାଇପ୍ ଆପଣ କ୍ଲିକ୍ କରି ଆପଣଙ୍କର ସ୍ମଲ୍, ଅଦର କି ଆପଣ କେତେ ଜମି ଅଛି, ଆପଣ ଏଠି ଚେଞ୍ଜ କରିପାରିବେ। ନେକ୍ସଟ ଆପଣ ଦେଖିବେ ଆସିଯାଉଛି ଆକାଉଣ୍ଟ ନମ୍ବର। ଏଠି ଆପଣ ଆକାଉଣ୍ଟ ନମ୍ବର କ୍ଲିକ୍ କରି ଆପଣ ଇଜିରେ ଚାହିଁଲେ ଆପଣ ଆକାଉଣ୍ଟ ନମ୍ବର ମଧ୍ୟ କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଅଲ୍ ଡିଟେଲ୍ସ ଆପଣ କରେକ୍ସନ୍ କରିପାରିବେ, ଓନ୍ଲି ଆପଣଙ୍କର ଆଧାର ନମ୍ବର ଛାଡ଼ିକି। ଫ୍ରେଣ୍ଡସ୍, ଏଠି ଆପଣଙ୍କର ହେଉଛି mobile number, date of birth, ଏଠି ଫାଦର, ମଦର, ହଜବେଣ୍ଡ ନେମ୍, ଆପଣଙ୍କ ଜମି ଖାତା ନମ୍ବର, ଆପଣଙ୍କର ହେଉଛି ଆପଣଙ୍କ ଏରିଆ କେତେ ଅଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆପଣ ଡବଲ ପ୍ଲଟ୍ ଅଛି, ଆପଣ ଆଡ଼୍ ଉପରେ କ୍ଲିକ୍ କରି ଆପଣ ଡବଲ ପ୍ଲଟ୍ ମଧ୍ୟ ଦେଇପାରିବେ। ଦେଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର କରେକ୍ସନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାର ଅଲ୍ ଡକ୍ୟୁମେଣ୍ଟକୁ କରେକ୍ସନ୍ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.